ସରକାରଙ୍କର ବଡ଼ ଘୋଷଣା, ଯେଉଁ ପିଲାମାନେ ଏଥରର ମ୍ୟାଟ୍ରିକ ପରୀକ୍ଷା ପାସ୍ କରିଛନ୍ତି, ସେମାନଙ୍କୁ ମିଳିବ 20,000 ଟଙ୍କା। ହଁ ପିଲାମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, ଆପଣମାନଙ୍କୁ 20,000 ଟଙ୍କା ମିଳିବ। ତାହେଲେ କାହିଁକି ମିଳିବ ଓ କିପରି ମିଳିବ, ତାହା ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି ନା, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାରଣ ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ଦେଖନ୍ତୁ, ଯେଉଁ ପିଲାମାନେ 2023-24 ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଯେ ସେମାନଙ୍କୁ 20,000 ଟଙ୍କା ଲେଖାଏଁ ମିଳିବ। ତେବେ ସବୁ ପିଲାମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କାହିଁକି ମିଳିବ ଆମକୁ 20,000 ଟଙ୍କା? ଦେଖନ୍ତୁ, ଯେଉଁ ପିଲା ମ୍ୟାଟ୍ରିକ ପରୀକ୍ଷାରେ 70%ରୁ ଅଧିକ ମାର୍କ ରଖିଛେ ଓ MIL ଓଡ଼ିଆରେ 80 ମାର୍କରୁ ଉର୍ଦ୍ଧ୍ୱ ଅଛି, ସେମାନଙ୍କୁ 10,000 ଟଙ୍କା ଲେଖି ଗଭର୍ଣ୍ଣମେଣ୍ଟରୁ ଦିଆଯାଏ ପ୍ରତିବର୍ଷ। ଏଥର ମଧ୍ୟ ତୁମକୁ ମିଳିବ। ତା ସହିତ ଯେଉଁମାନେ +2 ପଢ଼ିବେ, ସେମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ବାବଦରେ ସେମାନଙ୍କୁ ବା ତୁମର ଯେଉଁ ମେଧାବୃତ୍ତି ଅଛି ଗୋଟେ ସ୍କଲାରସିପ୍, ସି ବାବଦରେ ତୁମକୁ 5,000 ଟଙ୍କା ଦିଆଯିବ। ଏବଂ ତୁମର ଯଦି ନିର୍ମାଣ ଶ୍ରମିକ ସ୍କଲାରସିପ୍ ଗୋଟେ ଅଛି, ଲେବର କାର୍ଡ଼ ଯଦି ଆପଣମାନଙ୍କର ଅଛି, ତାହେଲେ ସେଇ ଅନୁସାରେ ତୁମକୁ 5,000 ମିଳିବ। ମୋଟ ବାବଦରେ ତୁମକୁ 20,000 ଟଙ୍କା ମିଳିବ ଦଶମ ପାସ୍ କରିଥିଲେ ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ ଓ ଅନ୍ୟ ପିଲାମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।